ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ ତୈଲୋକ୍ୟ ମୌଳିସ୍ଥଳୀ ନେପଥ୍ୟୋଚିତ ନୀଳରତ୍ନ ମବନି ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନସ୍ତୋଷ ପ୍ରଦୋଷଦୟ। କଂସଧ୍ୱଂସ ନ ଧୂମକେତୁରବତୁ ତ୍ୱାଂ ଦେବକୀ ନନ୍ଦନଂ। 7। ପ୍ରଣାମ ପ୍ରଣାମ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟ କନ୍ଦରୁ ଝରିଛି ସୁଧାସ୍ନିଗ୍ଧ ପଦାବଳୀ ଶ୍ରୀଗୀତଗୋବିନ୍ଦ ମହାକାବ୍ଯର ପଞ୍ଚମ ସର୍ଗ ଗୀତ-7ରେ। ପଞ୍ଚମ ସର୍ଗର ଶେଷ ପଦଏ। ଏଥିରେ କବିମହାତ୍ମା ଜଗତର କଲ୍ୟାଣ କାମନା କରିଛନ୍ତି, ଭକ୍ତଜନଙ୍କ ମଙ୍ଗଳ ମନାସିଛନ୍ତି, ସମସ୍ତଙ୍କୁ ଅଶେଷ ଆନନ୍ଦ ଆଶୀର୍ବାଦ ଦେଉଛନ୍ତି, କୃପାବାରି ଢାଳି ଦେଇଛନ୍ତି। ଏହି ପଦରେ ଶ୍ରୀକୃଷ୍ଣଙ୍କର ଗୁଣଗାନ କରିବାରେ, ତାଙ୍କ ଯଶକୀର୍ତ୍ତିର ଜୟଗାନ କରିବାରେ କବିରାଜ ଆନନ୍ଦ ମୁଖର, ଆନନ୍ଦ ବିହ୍ୱଳ। ଶ୍ରୀକୃଷ୍ଣ ମାଧବ ଯେ ତ୍ରିଭୁବନର ସ୍ୱାମୀ, ତାଙ୍କର ମହିମା ଅପାର। ରାଧାଙ୍କ ଲାଗି ସେ ଚିର ସମର୍ପିତ। ଶ୍ରୀରାଧା ତାଙ୍କର ହୃଦୟ ସ୍ପନ୍ଦନ, ଯାହାଙ୍କ ନାମକୁ ସେ ବଂଶୀରେ ସୁର ଦେଇ ସମସ୍ତ ପ୍ରାଣୀ, ପ୍ରକୃତି, ନଦୀ, ବନ, ଆକାଶ, ପବନକୁ ଚମତ୍କୃତ କରିଛନ୍ତି। ସେ ଓ ଶ୍ରୀରାଧା ଏକ ତନୁ, ଏକ ମନ, ଏକ ହୃଦୟ, ଏକ ଆତ୍ମା। ଶ୍ରୀରାଧାଙ୍କର ଲାଗି ସେ ତାଙ୍କର ଧରାବତରଣ ଧନ୍ୟ ହୋଇଛି। ଶ୍ରୀରାଧାଙ୍କ ଲାଗି ସେ ଧନ୍ୟ। ତେଣୁ କବିକଣ୍ଠରୁ ଝରିଛି ରାଧା ମୁଗ୍ଧ ମୁଖାରବିନ୍ଦ, ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ, ଅର୍ଥାତ୍ ପ୍ରସ୍ଫୁଟିତ ପଦ୍ମପୁଷ୍ପରେ ଭ୍ରମର ମଧୁଚୁମ୍ବୀ ଗୁଣୁ ଗୁଣୁ ଗୁଞ୍ଜନରେ ମଧୁ ମନ୍ତ୍ରମୁଗ୍ଧ ହେଲା ଭଳି, ପ୍ରୀତିମୁଗ୍ଧ ହେଲା ଭଳି ଶ୍ରୀକୃଷ୍ଣଙ୍କର ପଦମୁଖ ମୁଖାମ୍ବୁଜ ପରି ଶ୍ରୀରାଧାଙ୍କର ପଦ୍ମମୁଖ ମୁଖାମ୍ବୁଜ ମୁଖାରବିନ୍ଦରେ ଚୁମ୍ବନ ଦେଇ ଶ୍ରୀକୃଷ୍ଣ ମନ୍ତ୍ରମୁଗ୍ଧ, ପ୍ରୀତିବିଭୋର, ଆନନ୍ଦ ବିହ୍ୱଳ, ପରମ ପ୍ରୀତି ଐଶ୍ୱର୍ଯ୍ୟରେ ଉଦ୍ଭାସିତ, ଐଶ୍ୱର୍ଯ୍ୟ ଉଲ୍ଲସିତ, ନୈସର୍ଗିକ ନୀଳ ଚେତନାରେ ନିମଜ୍ଜିତ, ତ୍ରୈଲୋକ୍ୟ ମୌଳିସ୍ଥଳୀ ନେପଥ୍ୟ ଉଚିତ ନୀଳରତ୍ନମ, ତ୍ରିଭୁବନର ସର୍ବଶ୍ରେଷ୍ଠ ସ୍ଥାନ ବୃନ୍ଦାବନରେ ଏ ନୀଳ ଉଜ୍ଜ୍ୱଳ ତନୀ, ନୀଳ ଉଜ୍ଜ୍ୱଳ ତନୁ, ନୀଳରତ୍ନ ସଦୃଶ୍ୟ ରାଧାଙ୍କୁ ଆଲିଙ୍ଗନ କରି ଧନ୍ୟ ହୋଇଛି। ଧନ୍ୟ ଶ୍ରୀକୃଷ୍ଣ, ଯିଏ ପୃଥିବୀର ପାପଭାରକୁ ବିନାଶ ଲାଗି ଶ୍ରେଷ୍ଠ ଅବତାରୀ ରୂପ ଧାରଣ କରି ବୈକୁଣ୍ଠ ତ୍ୟାଗ କରି ଧରାବତରଣ କରିଛନ୍ତି, ଯିଏ ନିଜର ରୂପ, ଐଶ୍ୱର୍ଯ୍ୟ, ଶକ୍ତି, ଶୌର୍ଯ୍ୟ, ପ୍ରୀତି ମହିମାରେ ସ୍ୱଚ୍ଛନ୍ଦରେ ସୁନ୍ଦରୀ ଗୋପାଙ୍ଗନାମାନଙ୍କୁ ପ୍ରୀତିଦାନ ଦେଇ ଧନ୍ୟ କରିଛନ୍ତି, ସେମାନଙ୍କର ଯୁଗ ଯୁଗର ଆକାଂକ୍ଷା, ଆଶା, ଆକାଂକ୍ଷା ଆଉ କାମତୃଷ୍ଣାକୁ ପୂରଣ କରିଛନ୍ତି, ସେମାନଙ୍କର ମନକୁ ମନ୍ତ୍ରମୁଗ୍ଧ ବିଭୋର ବିହ୍ୱଳ କରିଛନ୍ତି। ମହା ଆନନ୍ଦ ପ୍ରୀତିରସରେ ଯେମିତି ପ୍ରଭାତର ଉଦୟ ଉତ୍ସବ ପରି ଅରୁଣ ରାଗରଞ୍ଜିତ, ଅରୁଣ ରାଗରଙ୍ଗରେ ସୂର୍ଯ୍ୟଦେବଙ୍କ ବିମଳ ଆଲୋକ ଭଳି ଶ୍ରୀକୃଷ୍ଣ ସମସ୍ତ ଗୋପାଙ୍ଗନାମାନଙ୍କୁ ପରମ ଆନନ୍ଦ, ପରମ ସୁଖ, ପରମ ପ୍ରୀତି ପ୍ରଦାନ କରି ଧନ୍ୟ କରିଛନ୍ତି। ଗୋପାଙ୍ଗନାମାନଙ୍କୁ ସେ ଧନ୍ୟ କରିଛନ୍ତି। ସେହି ଦେବକୀନନ୍ଦନ ଶ୍ରୀକୃଷ୍ଣ ସମସ୍ତ ଭକ୍ତଜନଙ୍କ ମଙ୍ଗଳ ବିଧାନ କରନ୍ତୁ। ତେଣୁ କବିକଣ୍ଠରୁ ଝରିଛି ମବନୀ ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନ ସ୍ତୋଷ ପ୍ରଦୋଷଦୟ। ପ୍ରଣାମ ପ୍ରଣାମ। କବିମହାତ୍ମା ଧର୍ମାନନ୍ଦ, ପୁରୀ।